ନୂଆଦିଲ୍ଲୀରେ ବସିଛି କଂଗ୍ରେସ ବୈଠକ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ଦିଲ୍ଲୀ ଏଆଇସିସି ହେଡକ୍ୱାର୍ଟରରେ ବସିଥିବା ଏହି ବୈଠକରେ ସାଧାରଣ ସମ୍ପାଦକ, ପିସିସି ସଭାପତି ଓ ରାଜ୍ୟ ପ୍ରଭାରୀ ଉପସ୍ଥିତ ଅଛନ୍ତି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ମଧ୍ୟ ଉପସ୍ଥିତ ଅଛନ୍ତି। କୋଲକାତାରେ ଡାକ୍ତରୀ ପିଜି ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ପ୍ରତିବାଦରେ ସାରା ଦେଶରେ ବ୍ୟାପୁଛି ଆନ୍ଦୋଳନ। ଆଜି ବିଭିନ୍ନ ଡାକ୍ତରୀ ସଂଘ ପକ୍ଷରୁ ଚାଲିଛି କାର୍ଯ୍ୟବନ୍ଦ ଆନ୍ଦୋଳନ। ଦିଲ୍ଲୀ ସଫଦରଜଙ୍ଗ ହସ୍ପିଟାଲରେ ଆନ୍ଦୋଳନ କରିଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ। କୋଲକାତାରେ ଡାକ୍ତରୀ ପିଜି ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ପ୍ରତିବାଦରେ ତୀବ୍ର ହେବାରେ ଲାଗିଛି ଆନ୍ଦୋଳନ। ସାରା ଦେଶରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡାକ୍ତର। ଦିଲ୍ଲୀ ଏମ୍ସ ହସ୍ପିଟାଲରେ ମଧ୍ୟ ଆନ୍ଦୋଳନରେ ବସିଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ। ଦିଲ୍ଲୀ ଏୟାରପୋର୍ଟରେ ବ୍ରୋଞ୍ଜ ପଦକ ବିଜେତା ଭାରତୀୟ ପୁରୁଷ ହକି ଟିମ୍କୁ ସମ୍ବର୍ଦ୍ଧନା। ଦିଲ୍ଲୀ ବିମାନ ବନ୍ଦରରେ ହକି ଟିମ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। 2024 ପ୍ୟାରିସ୍ ଅଲିମ୍ପିକ୍ସରେ ଦେଶ ପାଇଁ ଆଣିଛନ୍ତି ଗୌରବ। ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିଲେ ବ୍ରୋଞ୍ଜ ପଦକ ବିଜେତା ରେସଲର ଅମନ ସେରାୱତ। ଏୟାରପୋର୍ଟରେ ଅମନକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତ ପାଇଁ ବ୍ରୋଞ୍ଜ ଆଣିଛନ୍ତି ଅମନ। ଜମ୍ମୁ କାଶ୍ମୀର ଉଧମପୁରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସ୍ୱାଧୀନତା ଦିବସ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜାମ୍ମୁ ଶ୍ରୀନଗରରେ ସ୍ୱତନ୍ତ୍ର ନଜର ରହିଛି। ଆତଙ୍କବାଦୀଙ୍କ ଅନୁପ୍ରବେଶ ଆଶଙ୍କାରେ ପଇଁତରା ଦେଉଛନ୍ତି ସୁରକ୍ଷାକର୍ମୀ। ସାରା ଦେଶ ପାଳିବ 78ତମ ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ପାଇଁ ଚାରିଆଡ଼େ ଚାଲିଛି ଫୁଲ୍ ଡ୍ରେସ୍ ରିହର୍ସାଲ। ନୂଆଦିଲ୍ଲୀ ଲାଲକିଲ୍ଲାରେ ପ୍ୟାରେଡ୍ ପାଇଁ ଚାଲିଛି ଫୁଲ୍ ଡ୍ରେସ୍ ରିହର୍ସାଲ। ସ୍ୱାଧୀନତା ଦିବସ ପାଇଁ ଆସାମ ଗୁଆହାଟୀରେ ଆରମ୍ଭ ହୋଇଛି ତ୍ରିରଙ୍ଗା ରନ୍ କାର୍ଯ୍ୟକ୍ରମ। ଆସାମ କ୍ରୀଡ଼ା ଓ ଯୁବ ଉନ୍ନତି ବିଭାଗ ପକ୍ଷରୁ ତ୍ରିରଙ୍ଗା ରନ୍ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଘରେ ଘରେ ତ୍ରିରଙ୍ଗା ପହଞ୍ଚିବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ରହିଛି। ଆସାମର ପ୍ରତି ଜିଲ୍ଲାରେ ଭବ୍ୟ ସେଲିବ୍ରେସନ ପାଇଁ ଏହି ରାଲିର ଆୟୋଜନ କରାଯାଇଛି। ଖରାପ ପାଗ ଯୋଗୁଁ ସ୍ଥଗିତ ହେଲା ଅମରନାଥ ଯାତ୍ରା। ଶ୍ରୀନଗର, ଫାଲଗମ ଓ ବାଲଟାଲ ରୁଟ୍ରେ ଅମରନାଥ ଯାତ୍ରା ସ୍ଥଗିତ ରଖାଯାଇଛି। ଖରାପ ପାଗ ଯୋଗୁଁ ତଥା ତୀର୍ଥଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଯାତ୍ରା ସ୍ଥଗିତ ହୋଇଛି। ଫଳରେ ଶହ ଶହ ତୀର୍ଥଯାତ୍ରୀ ପନ୍ଥାଚୌକ ବେସ୍ କ୍ୟାମ୍ପରେ ଅଟକି ରହିଛନ୍ତି। ଆସାମ ଗୁଆହାଟୀରେ ସ୍ୱାଧୀନତା ଦିବସ ପୂର୍ବରୁ କାର୍ ଓ ବାଇକ୍ ରାଲିର ଆୟୋଜନ କରାଯାଇଛି। ଗୁଆହାଟୀ ଜିଲ୍ଲା ପ୍ରଶାସନ, ପୋଲିସ ଓ ପରିବହନ ବିଭାଗ ପକ୍ଷରୁ ଏ ରାଲିର ଆୟୋଜନ କରାଯାଇଛି। ଘରେ ଘରେ ତ୍ରିରଙ୍ଗା ପହଞ୍ଚିବା ଲକ୍ଷ୍ୟରେ ଏ ରାଲିର ଆୟୋଜନ ହୋଇଛି। ହରିୟାଣା ଅମ୍ବାଲାରେ ତ୍ରିରଙ୍ଗା ଯାତ୍ରା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କୁନି କୁନି ପିଲାମାନେ ହାତରେ ତ୍ରିରଙ୍ଗା ଧରି ସହର ପରିକ୍ରମା କରିଛନ୍ତି। ଲୋକଙ୍କ ମନରେ ଦେଶଭକ୍ତି ଭାବ ବଢ଼ାଇବା ପାଇଁ ରାଲିର ଆୟୋଜନ ହୋଇଛି। ଦେଶ ପାଇଁ ବଳିଦାନ ଦେଇଥିବା ସ୍ୱତନ୍ତ୍ର ସେନାନୀଙ୍କୁ ମନେ ପକାଇବା ପାଇଁ କାର୍ଯ୍ୟକ୍ରମ ହୋଇଛି। ସ୍ୱାଧୀନତା ଦିବସ ପୂର୍ବରୁ ଯମୁନା ନଦୀରେ ଦିଲ୍ଲୀ ପୋଲିସ ପକ୍ଷରୁ ପାଟ୍ରୋଲିଂ କଡ଼ାକଡ଼ି କରାଯାଇଛି। ଯମୁନା ନଦୀର ଖଦାରେ ଚାଲିଛି ପାଟ୍ରୋଲିଂ। ବୋଟ୍ରେ ବସି ପାଟ୍ରୋଲିଂ କରୁଛନ୍ତି ପୋଲିସ କର୍ମଚାରୀ। ଲାଲକିଲ୍ଲା ଦେଇ ଯାଇଥିବା ସମସ୍ତ ରାସ୍ତାରେ ଚେକିଂ କରାଯାଉଛି। ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ ସସ୍ପେଣ୍ଡ ହୋଇଛନ୍ତି। 18 ମାସ ପାଇଁ ସସ୍ପେଣ୍ଡ କରିଛି ବିଶ୍ୱ ବ୍ୟାଡମିଣ୍ଟନ ଫେଡେରେସନ। ଆଣ୍ଟି ଡୋପିଂ ନିୟମ ଉଲ୍ଲଂଘନ ଅଭିଯୋଗରେ ସସ୍ପେଣ୍ଡ ହୋଇଛନ୍ତି। 2024 ପ୍ୟାରିସ୍ ପାରା ଅଲିମ୍ପିକ୍ସରେ ଭାଗ ନେଇପାରିବେ ନାହିଁ ପ୍ରମୋଦ।